ତୁ ଏତେ ଜୋରେ ଢୋଲଟାକୁ କାଇଁ ବଜଉଛୁ? ଏତେ ଜୋରେ ବଜଉଛୁ ବୋଲି ସେ ଝିଅଟାର ମୁଣ୍ଡ ବିନ୍ଧିଲା ଆଉ ସେ ଚାଲିଗଲା, ଆଉ ବାହାଘର କଥା ଅଧାରେ ରହିଗଲା।
ମା, ସେ ମଉସାଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ସେ ଭସାଣିରେ ଢୋଲ ବଜେଇ ପାରୁନଥିଲେ। ଆଉ ଯଦି ସେ ଢୋଲ ବଜେଇ ନଥାନ୍ତେ, ତାହେଲେ ଏମାନେ ତାଙ୍କୁ ପୁରା ପଇସା ବି ଦେଇନଥାନ୍ତେ। ସେଇଥିପାଇଁ ମୁଁ ସେ ମଉସାଙ୍କ ପାଇଁ ଢୋଲ ବଜାଉଥିଲି। ଆଉ ଏବେ ସେ ମଉସାଙ୍କୁ ତାଙ୍କର ପୁରା ପଇସା ମିଳିଯିବ, ଆଉ ମୁଁ ଢୋଲ ବଜେଇ ବଜେଇ ତାଙ୍କ ସହିତ ଆଗକୁ ଯିବି ଆଉ ତାଙ୍କୁ ସାହାଯ୍ୟ କରିବି।
ତୁ ବହୁତ ଭଲ କାମ କଲୁ ଆରତି। ଦେଖିଲ ତ ଆମ ଆରତି କେତେ ଭଲ। ଏଇ ଦେଖ, ଆୟୁଷ ବି ସ୍ମାଇଲ୍ କରୁଛନ୍ତି।
ନାଇଁ, ମାନେ ମୁଁ ଆରତୀଙ୍କ ପାଇଁ ସ୍ମାଇଲ୍ କରୁନଥିଲି, ମୁଁ ଅଲଗା କଥା କିଛି ଭାବୁଥିଲି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।